Hello friends, good afternoon everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଏକଦମ ଫ୍ରେଶ୍ ବ୍ଲଗ୍କୁ। ସୋ ଆଜି ଚାଲନ୍ତୁ ଯିବା ଗୋଟେ ପ୍ଲେସ୍କୁ ବୁଲିବା ପାଇଁ। ସେଇଟା ହେଉଛି ମାନେ ଆମ ଡେଲିରେ ହିଁ ଅଛି ସେଇଟା। ତ ସେଇଟା ପଡ଼ିବ ନିଜାମୁଦ୍ଦିନ ପାଖରେ, ସାତ ଅଜୁବା, ୱେଷ୍ଟ ଅଫ୍ ୱାଣ୍ଡର। ତ ଚାଲନ୍ତୁ ଯିବା ଏବେ ସେଇଠିକି। ସେଇଟାର ଖାସିୟତ ଏଇଟା ହେଉଛି ଯେ କି ମାନେ ସବୁର ୱେଷ୍ଟେଜ୍ ଜିନିଷକୁ ନେଇକି ସେ ବନେଇଛନ୍ତି। ଲାଇକ୍ ଆମ ମାନେ ଟପ୍ ୱାର୍ଲଡ଼ରେ ଯେଉଁ ସାତ ଅଜୁବା ନାଁରେ ଯେଉଁଟା ଅଛି, ସେଇଥିରୁ ସାତଟା ଜିନିଷ, ମାନେ ସାତଟା ପ୍ଲେସ୍କୁ ସେ ସେଇଠି ମାନେ ୱେଷ୍ଟ ଜିନିଷରେ ବନେଇଛନ୍ତି। ତ କେଉଁ କେଉଁ ଜିନିଷରେ ବନା ହେଇଛି, କେମିତି କ'ଣ ସେଇ ପ୍ଲେସ୍ଟା, ସେଇ ପାର୍କଟା, ତ ଚାଲନ୍ତୁ ଯିବା ସେଇଠିକି। ସେଇଠି ପହଞ୍ଚିକି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ଯଦି ଆପଣମାନେ କେବେ ଡେଲି ଆସୁଛନ୍ତି ୟା ଫିର୍ ଡେଲିରେ ଅଛନ୍ତି, ତ ସେଇ ପ୍ଲେସ୍କୁ ଯାଇକି ଗୋଟେ ଥର ଭିଜିଟ୍ କରନ୍ତୁ। ବାକି ମୁଁ ଆଗରୁ ଗୋଟେ ଥର ଯାଇଥିଲି 2021ରେ, ତ ଏବେ ପୁଣି ବାପସ ଯାଉଛି ଆପଣମାନଙ୍କ ପାଇଁ। ସେତେବେଳେ ଭିଡ଼ିଓ ବ୍ଲଗ୍ ବନଉନଥିଲି, ତ ଏବେ ବନଉଛି ତ ଆଉଥରେ ଯାଉଛି ଆପଣମାନଙ୍କ ପାଇଁ ଦେଖେଇବା ପାଇଁ। ତ ଚାଲନ୍ତୁ ଯିବା ଏବେ। ସେଇଟା ନିୟର ବାଇ ମେଟ୍ରୋ ଷ୍ଟେସନ୍ ହେଉଛି ନିଜାମୁଦ୍ଦିନ, ହସରତ ନିଜାମୁଦ୍ଦିନ। ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଧୌଲାକୁଆ ମେଟ୍ରୋ ଷ୍ଟେସନ୍ ପାଖରେ। ସୋ ମେଟ୍ରୋ ଷ୍ଟେସନ୍ ଏଣ୍ଟ୍ରି କରିକି ଆମେ ଏବେ ଯିବା ପିଙ୍କ ଲାଇନ୍ ସହିତ କନେକ୍ଟ ଯେଉଁଟା ହେଇଛି ସେଇଠିକି ଯିବା, ସାଉଥ୍ କ୍ୟାମ୍ପସ୍। ସେଇଠୁ ଆମେ ଯିବା ନିଜାମୁଦ୍ଦିନକୁ। ଓକେ, ଆସନ୍ତୁ ଯିବା, ସ୍ଲାଇଡରରେ ଯିବା। ଆସନ୍ତୁ। ପ୍ରାଇସ୍ ଏଠି ଲେଖା ଅଛି ପର୍ ପର୍ସନ୍ ₹50, ଆଉ ଯଦି ସଣ୍ଡେ ଆସୁଛନ୍ତି ତାହେଲେ ₹100। ଯଦି ଆପଣଙ୍କର ଏଜ୍ ଅଛି 12 ବର୍ଷ ପରେ, 12 ବର୍ଷ ପରେ ଯଦି ଥିବ ତାହେଲେ ₹50 ଲାଗିବ। ଯଦି ସଣ୍ଡେ ଆସୁଛନ୍ତି ତାହେଲେ 100। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଆମର ଟିକେଟ୍। ଆଉ ଯେମିତିକି ମୁଁ କହିଲି, ମେଟ୍ରୋ ଷ୍ଟେସନ୍ ହେଉଛି ନିଜାମୁଦ୍ଦିନ। ନିଜାମୁଦ୍ଦିନ ମେଟ୍ରୋ ଷ୍ଟେସନରୁ ଆସିବେ, ନିୟର ବାଇ ମେଟ୍ରୋ ଷ୍ଟେସନ୍, ବାସ୍ ୱାକିଂ ଡିଷ୍ଟାନ୍ସରେ ଆସି ପହଞ୍ଚିଯିବେ। 400 ମିଟର ସମଥିଙ୍ଗ ଆସିବ। ଏଇଟା ଆସିଛନ୍ତି କେତେ ସ୍କୁଲ ପିଲା ମେ ବି ବୁଲିବା ପାଇଁ ୱେଷ୍ଟ ୱାଣ୍ଡର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ୱେଷ୍ଟ ୱାଣ୍ଡର। ଯିବା, ଚାଲନ୍ତୁ ଏଣ୍ଟ୍ରି କରିବା। ଟିକେଟ୍ ବି ହେଇସାରିଛି, ଯିବା।
स्माइल देनी पड़ेगी बढ़िया।
ଏବେ ବିମାନ ୟାର, ଏତେ ସ୍କୁଲ ପିଲା ଆସୁଛନ୍ତି, ସେମାନେ ଯାଇସାରନ୍ତୁ, ଆମେ ବୁଲିବା।
अब बना रही, अब बना रही, अब कर।
ଏଇ ଗୋଟେ କୁନି ୱାଟରଫଲ୍ କ୍ରିଏଟ୍ ହେଇଛି, ସେଇଟା ଦେଖିବା ପାଇଁ କ'ଣ ହେଉଛନ୍ତି। ଆମ ଓଡ଼ିଶାରେ ୱାଟରଫଲ୍ ହିଁ ୱାଟରଫଲ୍। ଛୋଟ ପିଲାଙ୍କ ପାଇଁ ଗୋଟେ ହାପିନେସ୍। ଆଉ ଚାଲନ୍ତୁ ଯିବା ଆଗକୁ। ଏବେ ଚାଲନ୍ତୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଆପଣଙ୍କୁ ଗୋଟେ ସୁନ୍ଦର ସା ଗାର୍ଡ଼େନ୍ ମିଳିଯିବ। ଏଇଟା ହେଉଛି MCD, municipality corporate Delhi. ଚାଲନ୍ତୁ ଯିବା ଭିତରକୁ।
ଛୋଟ ଛୁଆ ତ, ଛୋଟ ଛୁଆ ତ। ଆଉ ହେଇଗଲା, ଆସ।
ଏପଟେ ଗାର୍ଡ଼େନ୍ ଅଛି, ଆପଣ ଚାହିଁଲେ ଆ ଭିତରେ ଫଟୋ ସୁଟ୍ ବି କରିବେ। ବହୁତ ଭଲ ବଢ଼ିଆ ଲୋକେସନ୍ ଅଛି, ଫଟୋ ବି ଭଲ ଆସିବ। ଆଉ ରାତି ହେଲେ ବି ଏଇଠି ବହୁତ ବଢ଼ିଆ ମାନେ ଲାଇଟିଂ ବି ଅଛି। ସେଇଟା ବି ମୁଁ ଆପଣଙ୍କୁ ଯଦି ରହିଲି, ବର୍ଷା ନ ହେଲା, ତାହେଲେ ସେଇଟା ଦେଖେଇବି। ଚାଲନ୍ତୁ ଯିବା। ଫାର୍ଷ୍ଟ ଆସିଗଲା ପିରାମିଡ଼। ଏଇଟା ହେଉଛି ପିରାମିଡ଼। ଆର ହାଇଟ୍ ହେଉଛି 24 ଫିଟ୍, ୱାଇଡ଼ ହେଉଛି 30। ସବୁ ଯାହା ଯାହା ଲେଖା ହେଇଛି ପଢ଼ି ନିଅନ୍ତୁ। ଚାଲନ୍ତୁ ଦେଖିବା ପିରାମିଡ଼। ମସ୍ତ ଲାଗୁଛି ଲେକିନ୍। ସାଇଡ଼ରେ ରୋଡ଼ କାମ ହେଉଛି, ରୋଡ଼ କାମ ହେଉଛି ବୋଲି ଅଧା କଟିଗଲାଣି। ଚାଲନ୍ତୁ ଯିବା ଆଗକୁ, ନେକ୍ସଟ ଦେଖିବା କ'ଣ ଅଛି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଲର୍ଣ୍ଣିଂ ଟାୱାର ଅଫ୍ ପିସା। ଏଇଟା ଇଟାଲୀରେ ଅଛି। ଆର ହାଇଟ୍ ହେଉଛି 39 ଫିଟ୍ ଆଉ 10 ଫିଟ୍।
ଏଇଟା ସର୍କଲ।
ହଁ, ଚାରି ରାଉଣ୍ଡଟା ଦେଖୁଛି, ଦେଖନ୍ତୁ।
इतनी दूर से भेजे फिर भी आ
ଏ ସବୁ ୱେଷ୍ଟେଜ୍ ଜିନିଷରେ ବନା ହେଇଛି, ମତଲବ ଟିଣ ୟା ଫିର୍ ହଁ, ଟିଣରେ ହିଁ ବନା ହେଇଛି। ଚାଲନ୍ତୁ ଯିବା ନେକ୍ସଟ।
ପ୍ୟାରିସ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଇଫିଲ୍ ଟାୱାର ପାଖରେ। ଏଇଟା କେଉଁଠି ଅଛି? ଫ୍ରାନ୍ସ, ପ୍ୟାରିସରେ ଅଛି ଏଇଟା।
ପ୍ୟାରିସ।
ଆର ହାଇଟ୍ ହେଉଛି 7 ଫିଟ୍ ଆଉ ଫ୍ଲୋରର ଏରିଆ ହେଉଛି 27 ଫିଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବାକି ବର୍ଷା ଷ୍ଟାର୍ଟ ହେଇଯିବ ବୋଧେ। ଜଲ୍ଦି ଜଲ୍ଦି ଟ୍ରାଏ କରୁଛି ଆପଣଙ୍କୁ ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି। ଯେଉଁମାନେ ଯାଇପାରିବେନି ଆଇଫିଲ୍ ଟାୱାରକୁ, ଏଇଠିକି ଆସିକି ଦେଖିଦେବେ ଦିଲ୍ଲୀରେ ବନା ହୁଆ ଆଇଫିଲ୍ ଟାୱାର। ଚାଲନ୍ତୁ ଯିବା ଏବେ ଆଉ କେଉଁଠି ଦେଖିବା କ'ଣ ଅଛି। ଏବେ ଆମେ ଆସି ପହଞ୍ଚିଗଲୁ କୋଲୋଜିୟମ୍।
ଏପଟକୁ ଚାଲ, ଏପଟକୁ।
ଆର ହାଇଟ୍ ହେଉଛି 16.5 ଆଉ ୱାଇଡ଼ ହେଉଛି 42। କୋଲୋଜିୟମ୍।
है, इसके अंदर लाइटिंग है।
ହଁ, ଏଇଟା ଚାଲ, ଧର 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 ମ, ସେଟା ବୁଲିଲାଣି ତା ସାଇଡ।
ଆରେ ବଢ଼ିଆ ଆସୁଛି ଏଇଟା ଭଲ। ମାନେ ଏଇଟା କୋଉ ୱେଷ୍ଟରେ ବନା ହେଇଛି ମୁଁ ନିଜେ ବି ଜାଣିପାରୁନି। ଆଚ୍ଛା, ଟିଣରେ ନା? ହଁ, ସବୁତିକ ଟିଣରେ ହିଁ ବନା ହେଇଛି। ବାରିଶ ଆସିଲାଣି। ଏବେ ଆସି ପହଞ୍ଚି ଯାଇଛୁ ତାଜମହଲ, ଯାହାର ହାଇଟ୍ ହେଉଛି 37 ଫିଟ୍।
ଓ, ଏଟା ଆଗ୍ରାରେ ଉଠିଲି।
ହଁ, ମାନେ ଏଇଟା ଅରିଜିନାଲ, ଏଇଟା ହେଇଛି ଆଉ ବାକି ମସ୍ତ ହେଇଛି, ଲେକିନ ଡୁପ୍ଲିକେଟ୍ ତାଜମହଲ। ସବୁ ୱେଷ୍ଟେଜ୍ ଜିନିଷରେ ଏଇଟା ବନିଛି। ବାପରେ, ଆଜି କେତେ ସାରା ପିଲା ଆସିଛନ୍ତି। ପାଣି ବି ହେଇଛି।
नहीं, मुझे धक्का मार दिया।
ବହୁତ ବୁଲା ହେଇଗଲା, ଏବେ ଟିକେ ରେଷ୍ଟ ନେଇଛି। ମୁଣ୍ଡ ବିନ୍ଧୁଛି ବହୁତ ଜୋରସେ, କ'ଣ ପାଇଁ ମୁଁ ଜାଣିନି। ଟିକେ ବସିଛି, ଟିକେ ସନ୍ଧ୍ୟା ହେଲେ ଆର ଭ୍ୟୁଟା ଦେଖିବା ପାଇଁ। ସନ୍ଧ୍ୟାବେଳେ ବି ବହୁତ ଭଲ ଲାଗେ, because lighting ଅଛି। ସନ୍ଧ୍ୟାବେଳେ ଟିକେ ବେଶୀ ଭଲ ଲାଗିବ। ତ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ like and share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି। କେତେ ଛୁଆ ଆସୁଛନ୍ତି ଆଜି ୱିକେଣ୍ଡ ସେଲିବ୍ରେଟ୍ କରିବା ପାଇଁ। ଏବେ ଦେଖିବା ଆସିକି ଏଇଠି ଆମେ ପହଞ୍ଚିଯାଇଛୁ କ'ଣ ରିଓ ରେଡିମାର, ଯେଉଁଟାକି ଅଛି ବ୍ରାଜିଲରେ। ଏଇଟା ହେଉଛି 25 ଫିଟ୍ର, 25 feet into 19 feet into 9.5 feet। ଆର ହାଇଟ୍ ଅଛି 25 ଫିଟ୍ ନା? ହଁ, ବଟ୍ ବ୍ଲାକ୍ ହେଇଯାଉଛି। ରିଓ ରେଡିମାର। ଏଇଠି ଅଛି କେତେ ଫିଟ୍ରେ କେତେ ଇଞ୍ଚ କ'ଣ କ'ଣ ସବୁ ହେଇଛି, ଏଇଟା ପଢ଼ି ନିଅନ୍ତୁ ଆପଣ।
ଅରିଜିନାଲ କୋଉଠି?
ହଁ, ଏଇଟା ଅରିଜିନାଲ, ଏଇଟାକୁ ବନା ହୁଆ ହେଇଛି ଆଉ ଷ୍ଟାଚୁ ଅଫ୍ ଲିବର୍ଟି।
ନ୍ୟୁୟର୍କ।
ଲିବର୍ଟି।
ନ୍ୟୁୟର୍କରେ ଅଛି।
US ଏଇଟା ହିଁ। ବାକି ଉପରକୁ ଉଠେଇଲା ବେଳକୁ ବ୍ଲାକ୍ ହେଇଯାଉଛି, because ପଛପଟେ ଖରା ପଡ଼ୁଛି ନା। ୱିକେଣ୍ଡ ମନେଇବା ପାଇଁ ବହୁତ ସାରା ଆସୁଛନ୍ତି। ଚାଲ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି।
ହଁ।
नया।
ନାୟା।
मेरे ब्लॉग में हाय बोल दो। ହାଇ। ସାଡ଼େ କିଛି ଦେଖୁଛି ଗୋଟେ, ସେଠି ବହୁତ କ୍ୟୁଟ୍ ହେଇଛି। ବାକି ଚାଲନ୍ତୁ ଏବେ ଯିବା ଘରକୁ, because ବର୍ଷା ପକେଇଲାଣି, ମୁଁ ମାନେ ରାତି ଯାଏଁ ରହି ହେବନି, because ଜୋରସେ ବର୍ଷା ହେଲେ ପୁଣି ଆଉ ଯାଇ ବି ହେବନି। ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନେ ଡେଲି ରହୁଛନ୍ତି या କେବେ ଡେଲି ଆସୁଛନ୍ତି ବୁଲିବା ପାଇଁ, ତ ୱେଷ୍ଟ ଅଫ୍ ୱଣ୍ଡର ସାତ ଅଜୁବ ସେଇଟା ବୁଲିବା ପାଇଁ ଆସନ୍ତୁ। ୱେଷ୍ଟ ଜିନିଷରେ ଏଇଟା ବନା ହେଇଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଏବେ ଘରକୁ। ଯଦି ଭଲ ଲାଗିଲା ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି।